ଅନୁଗୁଳ କଲେଜର ଫିଲୋସଫି ବିଭାଗର ଅଧ୍ୟାପକଙ୍କୁ ଆକ୍ରମଣ ହୋଇଛି। ଅଧ୍ୟାପକ ପ୍ରଦ୍ୟୁମ୍ନ ବେଉରା କଲେଜର 221 ନମ୍ବର ଶ୍ରେଣୀ ଗୃହରେ ପାଠ ପଢ଼ାଉଥିବା ବେଳେ ହଠାତ୍ ତାଙ୍କୁ ଏହିଭଳି ଆକ୍ରମଣ କରାଯାଇଥିଲା। ଆହତ ଅଧ୍ୟାପକଙ୍କ ଅଭିଯୋଗ ଅନୁସାରେ, ଗତକାଲି କଲେଜର ଯୁକ୍ତ 3 ବର୍ଷର ଛାତ୍ର ଶ୍ରୀକାନ୍ତ ନାୟକଙ୍କ ସହ ପରୀକ୍ଷାରେ କପି ଧରାକୁ ନେଇ ବଚସା ହୋଇଥିଲା। ଆଜି 11ଟା 30 ମିନିଟ୍ ସମୟରେ ଶ୍ରୀକାନ୍ତ ଓ ତାଙ୍କ ସହଯୋଗୀ ଛାତ୍ର ଶ୍ରେଣୀଗୃହକୁ ଧସେଇ ପଶିବା ସହ ଅଧ୍ୟାପକଙ୍କୁ ପିଟି ପିଟି ଶ୍ରେଣୀଗୃହରୁ ଉଠାଇ ନେଇଥିଲେ। ସେଠାରୁ ଏକ କାର୍ ଯୋଗେ ଅଧ୍ୟାପକଙ୍କୁ ନେଇଯିବା ସହ ତାଙ୍କୁ ପ୍ରଚୁର ମାଡ଼ ମାରି କିଛି ଦୂରରେ ଛାଡ଼ି ପଳାଇଥିଲେ। ଗୁରୁତର ଅବସ୍ଥାରେ ଅଧ୍ୟାପକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଲେଜ ଛାତ୍ରଙ୍କ ଏହି ଦବଙ୍ଗଗିରି ସିସିଟିଭିରେ ରେକର୍ଡ ହୋଇଛି। ଆପଣମାନେ ଦେଖୁଛନ୍ତି ସେହି ଚିତ୍ର, କିଭଳି ଛାତ୍ରମାନେ ଅଧ୍ୟାପକଙ୍କୁ ଉଠାଇ ନେଇ ମାଡ଼ ମାରୁଛନ୍ତି।
ପ୍ରାଥମିକ ଭାବରେ ସେ ପିଲା ଥରେ ଏମିତି କପି କରୁଥିଲା, ତାକୁ ଧରିଥିଲି। ତାପରେ ସେ ବ୍ଲାକମେଲିଂ କରିବା ଷ୍ଟାର୍ଟ କଲା, ଏଇଟା କରନ୍ତୁ ନହେଲେ ଅନୁଗୁଳ ଛାଡ଼ି ପଳାନ୍ତୁ। ତାପରେ ବାରମ୍ବାର ଥ୍ରେଟନିଂ ଦେଲା ପରେ ବି ସେ କାଲି ଆମ କଲୋନୀରେ ଆସିକି ବାଡ଼ି ଧରିକି ମାରିବାକୁ ଆସିଥିଲା। ତ ବାଡ଼ି ଧରି ମାରିବାକୁ ଆସିଥିଲା ପରେ ସେଇ ଆମର ବଚସା ହେଲା ପାଖରେ କଲେଜ ପିଲା ସେଇପଟେ ଯାଉଥିଲେ। ଆମର ସେ କଲେଜ ପିଲା ଦେଖିଲେ, କ'ଣ ତୁ ଛାତ୍ରଙ୍କୁ, ସାର୍ଙ୍କୁ ଏମିତି ମିସବିହେଭ୍ କରୁଛୁ? ସେ ତାଙ୍କ ଭିତରେ ସିଏ ପୁଣି କଲେଜ ପିଲାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ତା ଫଳରେ କଲେଜ ପିଲା ତାଙ୍କ ଭିତରେ ଧସ୍ତାଧସ୍ତି ହେଲେ। ସେ ଏଇ ରାଗ ନେଇକି ଆଜି ମୁଁ କ୍ଲାସ୍ କରୁଥିବା ସମୟରେ 10ଟା 50ରେ ସେ ମୋତେ, ସିଏ ଏବଂ ତା ସହିତ 5-10 ଜଣ ପିଲା, ସେମାନେ ମୋତେ ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ଠେଲାପେଲା କରିକି ମାରିକି ମୋତେ ବାହାରକୁ ନେଇଛନ୍ତି। ତାପରେ କଲେଜ ବାହାରେ ସେ ମୋତେ ଗୋଟେ ଗାଡ଼ିରେ ବସେଇ ଏବଂ ବହୁତ ମାଡ଼ ମାରି ମୋତେ ନେଇକି ପଳାଇଥିଲେ। ତାପରେ ମୋତେ ବହୁତ ନିର୍ଯାତନା ଆଉ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି, ଆଉ ଯଦି ତୁମେ ଏ ବିଷୟରେ ପୋଲିସରେ ଷ୍ଟେଟମେଣ୍ଟ ଦିଅ ତ ତୁମେ ବୁଝିବ।
ଯେ ସେ ହୁଲୁରସିଙ୍ଗା ସ୍କୁଲ ପାଖରେ ତାକୁ ଛାଡ଼ି ଦେଇଛନ୍ତି। ଆମର ଷ୍ଟାଫ୍ ମାନେ ଗଲେ, ତାକୁ ନେଇକିରି ଆସିଲେ। ଆମେ ଏଫଆଇଆର୍ ଦେଇସାରିଲୁଣି ଏବଂ ସିସିଟିଭି ଫୁଟେଜରେ ସେ ପିଲାମାନେ ଜଣାପଡ଼ୁଛନ୍ତି। ଆମେ ମଧ୍ୟ ଏସ୍ପିଙ୍କୁ ଏ ବିଷୟରେ ଅବଗତ କରେଇଛୁ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।